ବାବା।
ସାବତ ମା ଆଇଲେ ଚିନ୍ତା କରିବ।
ନାଇଁ, ଭାଇ ଆଉ ଥୋଡ଼ି ନା ଧରିବେ।
ନାଇଁ କରିବ।
ଛି ଛି ଛି।
ଏଇଠି ଗୋଟେ।
ଲୋ ବାବା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning.
Matching matching blue colour. Good morning ସମସ୍ତଙ୍କୁ, welcome back to my channel. ହେ ପାଣିରେ। ହଉ, ଆମର ଏବେ ଚାହା ହେଇଯାଇଛି। ହଁ, ଚାହା ହେଇଯାଇଛି, ମୁଁ ଏବେ ଚାହା ପିଇବି। ମ୍ୟାଡ଼ାମ୍ ସେପଟେ ଖାଉଛନ୍ତି, ମୁଁ ଦେଖେଇ ଦେଉଛି। ହଉ, ଚାଲିଲି ଚାହା ଧରି। ମୁଁ ଝିଅ ଆସିଲା ରୁମ୍କୁ, ଝିଅ ତାର ପଳେଇଲାଣି ବାହାରକୁ। ତ ମୁଁ ଚା, ମୁଁ ଚା, ମୁଁ ଚା, ମୁଁ ଚା, ମୁଁ ଚା।
ମୁଁ ଚା, ମୁଁ ଚା, ମୁଁ ବି ଚା ବିସ୍କୁଟ, ସେ ଚା ବ୍ରେଡ।
ହୁଁ, ନା, ମୁଁ ବ୍ରେଡ୍ ଖାଇବିନି, ଖାଲି ଚା ପିଇବି, ପଛରେ ଖାଇବା ଅଲଗା କ'ଣ। ଆଜି ଉପମା।
ଉପମା କରିବା ନା ପୁରୀ କରିବା?
ପୁରୀ ସାଙ୍ଗରେ କ'ଣ ଆଇଟମ୍?
ଡାଲମା ଅଛି।
ଠିକ୍ ଅଛି, ପୁରୀ କରିଦେବା ସାଙ୍ଗେ ସାଙ୍ଗେ।
ସକାଳୁ ତେଲ ଜିନିଷ ଖାଇବାକୁ ଭାରି ଖରାପ। ଇଚ୍ଛା ହଉଛି ଖାଇବାକୁ, ଗ୍ୟାସ୍ ହେଇଯିବ।
ପୁରୀ ସେ
ମରିବ।
ଛାଡ଼, ଖାଇଦେବା। ମଣିଷ କେତେ ଦିନ ବଞ୍ଚିବ? ଖୁସିରେ ଖାଇକି ମରିଯିବା।
ଆମ ଛୁଆ, ମୋ ପାଇଁ ଚିନ୍ତା, ଆମ ଛୁଆ ପାଇଁ ଶିଖ ଚିନ୍ତା କରିବା ଦରକାର। ମୋ ପାଇଁ ମୋର ଚିନ୍ତା ନାହିଁ, ମୋ ଛୁଆ ପାଇଁ ଚିନ୍ତା।
ବାବା।
ସାବତ ମା ଆଇଲେ ଚିନ୍ତା କରିବ।
ନାଇଁ, ଭାଇ ଆଉ ଥୋଡ଼ି ନା ଧରିବେ।
ନାଇଁ କରିବ।
ଛି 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 ଛି।
ଘର ସମ୍ଭାଳିବ କିଏ? ତାକୁ ଫେର ଆଉ ଥରେ ନେଇ ବାହାଘର କରିଦେବେ।
ନା, ଘର ସମ୍ଭାଳିବା ପାଇଁ କଣ ସ୍ତ୍ରୀ ଲୋକ ଦରକାର? ବହୁତ ପୁଅ ପିଲା ଅଛନ୍ତି ଯେଉଁମାନେ ବହୁତ କାମ କରୁଛନ୍ତି। ସତ
ଜମା ନୁହଁ।
ଆରେ ସତ କଥା, ବହୁତ ପୁଅ ମାନେ ବହୁତ କାମ କରନ୍ତି ଆଉ ସେମାନେ ଏତେ ବଢିଆ ରକମରେ ହ୍ୟାଣ୍ଡେଲ କରିବେ।
ଭାଇକୁ କିଛି ମାଲୁମ ନାହିଁ, ତୁଷାରକୁ ମାଲୁମ।
ମ୍ୟାନେଜ କରିନେବେ।
ସେ ନିଜ ସାର୍ଟ ପ୍ୟାଣ୍ଟ ବି ଘରେ ସଫା କରିକି ଶୁଖେଇବାକୁ ତାକୁ ଇଏ ହୁଏ।
ନା, ସମୟ ଅଭାବ କଥା ହେଲା, ସମୟର ଅଭାବ, ଘୋର ଅଭାବ, ଘରେ ସମୟର ଘୋର ଅଭାବ। ହଉ, ଚା ପିଇଦେ। ଚା ମୋର ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବ, ସରି, ଥଣ୍ଡା ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ପିଇଦିଏ, ତାପରେ କଥା ହେଉଛି। ଟାଟା। ଝିଅକୁ ମୁଁ ଏବେ ତେଲ ଲଗେଇଦେଲି, ସେ ଏବେ ତାର ଶୋଇଲା। ତ ଏଇ ସମୟରେ ମୁଁ ଯାଉଛି ବାଥରୁମ୍ ଯିବି, ବହୁତ ସାରା ଅଛି ସଫାସଫି କରିବା ପାଇଁ, କାହିଁକିନା ଝିଅର ଯେତେକ ଡ୍ରେସ୍ ୱାସିଂ ମେସିନ୍ରେ ପଡ଼ୁଛି ସବୁ କଲର୍ ଛାଡ଼ି ଯାଉଛି। ତ ମୁଁ ସେଥିପାଇଁ କ'ଣ କରୁଛି ନା, ଛୋଟ ପିଲାଙ୍କ ଡ୍ରେସ୍ ଅଲଗା ଆମମାନଙ୍କ ସହିତ ପଡ଼ିଲେ କଲର୍ ଛାଡ଼ି ଯାଉଛି, ସେଥିପାଇଁ ମୁଁ ତାର ଗରମ ପାଣିରେ ପକେଇକି ଅଲଗା ସଫା କରିଦିଏ, ସବୁବେଳେ ଚେଷ୍ଟା କରେ ସଫା କରିବା ପାଇଁ। ତ ସେ ଶୋଇଲା, ଶୋ ଶୋ। ମୁଁ ଏବେ ଚାଲିଲି ଅଲଗା କାମ କରିବା ପାଇଁ ଶୋଇବା ସମୟରେ। ଟାଟା ଟାଟା ଟାଟା। ଦଉଛି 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 ଦଉଛି। ତ ଧନ ମୋର, ହଁ, ଏଇଟା କାଲିଠୁ ସେ ଭଲ ପାଇଯାଇଛି ଏଇ ଜିନିଷଟାକୁ, ଭାରି ଖୋଜୁଛି। ତ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲାଣି। ତାକୁ ପ୍ରବଳ ଶୀତ କରୁଛି ଗାଧେଇଲା ବେଳେ, କିନ୍ତୁ ପାଣିରୁ ଉଠୁନି, କିନ୍ତୁ ଶୀତ ଲାଗୁଛି। ତା ବାହାରିକି ଆସିଲା ପରେ ତାକୁ ଜୋର ଶୀତ ଲାଗୁଛି। ଆଉ ଗାଧେଇ ପାଧେଇକି ଧନ ଆଜି ଟିକେ ସ୍ୱେଟର ପିନ୍ଧିଦେଇଛି। ଉଠୁ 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 ଉଠୁ, ପୁରା ଫୁଲ୍ କଭର୍ ପୁରା ଅଛି। ଫ୍ୟାନ୍ ଦେଲାକୁ ଶୀତ ଲାଗୁଛି ଯେହେତୁ, ତ ଯେହେତୁ ସେ ଫ୍ୟାନ୍ରେ ଶୋଉଛି ପୁରା, ତ ସେଥିପାଇଁ ମୁଁ ଥଣ୍ଡା କରିଦେଉଛି। ଆଉ ଡୁଗୁନୁ, ଏ ଡୁଗୁନୁ।
I କହି କହୁକା ବିଲେଇ କେମିତି ବୋବାଏ? ମ୍ୟାଉ। ହା ବାଘ, ହା ବାଘ, ବାଘ ମାନା ବାଘ ହାଉ।
ହଁ, ଧନର ଆଜି ଟିକେ କଳା ଟିକେ ଏଇଠି ବଙ୍କା ହେଇଯାଇଛି ଟିକେ। ମୁଁ ତାକୁ ବଡ଼ ବଡ଼, ଆପଣମାନେ ସମସ୍ତେ କହିଲେ ଦିଦି ଟିକେ ବଡ଼ ଲଗାନ୍ତୁ। ମୁଁ ତାକୁ ଚେଷ୍ଟା କରୁଛି ସବୁବେଳେ ବଡ଼ ଲଗାଇବା ପାଇଁ। ଠିକ୍ ଏତେ ସମୟ ସେ ପେସେନ୍ସ ଦେଉନି, ଛୋଟିଆଟେ ଦେଲେ ସେ ପୁରା ପରଫେକ୍ଟଲି ଦେଖାଉଛି। ତ ଏତେ ବଡ଼ କଲା ଭିତରେ ସେ ଟିକେ ହଲେଇ ଦେଲା, ଟିକେ ଏଇଠି ଏମିତି ହେଇଯାଇଛି। ମୁଁ ତାକୁ ହାତରେ ଏମିତି ପୋଛିଦେଲି, ତ ଟିକେ ବଙ୍କା ହେଇଯାଇଛି। ଧନ ଚାହିଁଲୁ ବାବା, ଏଇ ଯେଉଁ ସୁନାଟା। ଧନ, ବିଲେଇ କେମିତି ବୋବାଏ? ବିଲେଇ, ବିଲେଇ, ଧନ, ବିଲେଇ କେମିତି ବୋବାଏ କହିବୁନି? ସେ ବିଲେଇ କେମିତି? ମାଉ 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 ମାଉ। ଆରେ ପଡ଼ିଯିବ, ପଡ଼ିଯିବ। ମାଉ। ଧନ, ବାଘ କେମିତି? ହଁ, ହଉ, ଉଠ ଉଠ। ନାଇଁ, ମୁଁ ଉଠିବିନି। ହଉ, ତା କାମ ସରିଗଲା। ଏବେ ମୁଁ ତାକୁ ଖୁଆଇଦେବି, ରୁଟି ଆଉ ଭଜା ଖାଇବ। ତାପରେ ସେପଟରେ କ'ଣ ଆଜି ରୋଷେଇ ବାସ ଆପଣଙ୍କୁ ଦେଖେଇଦେବି। ଆଉ ଟୁକୁନୁ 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 ଟୁକୁନୁ, ଚାଲ ଖାଇବା।
ଚାଲ, ହଁ ଚାଲ, ହଁ ଚାଲ ଚାଲ।
ଛାଡ଼ିକି ଛାଡ଼ିକି।
ହଁ, ବଡ଼ ମା ବସିକି କାଟୁଛନ୍ତି ପରିବା, ତରକାରୀ ହବ। ଖୁଡ଼ି କ'ଣ କରୁଛନ୍ତି? ଖୁଡ଼ି କ'ଣ କରୁଛନ୍ତି? ଖୁଡ଼ି ଭାତ କରୁଛନ୍ତି। ହଁ, ଖାଉଛନ୍ତି। ହଁ, ଖୁଡ଼ି ଭାତ ବସେଇଛନ୍ତି। ତାଙ୍କର ଡେଲି ଦାୟିତ୍ୱ ଭାତ ହବ, ଡେଲି ଦାୟିତ୍ୱ ଖୁଡ଼ିଙ୍କର। ବଢ଼ିଆ ଗରମ ଲାଗୁଛି ନା ଏଇ ଜାଗାରେ? ବଢ଼ିଆ ଲାଗୁଛି ଏବେ।
ଥଣ୍ଡାଟା ପଡ଼ିଗଲା।
ହଁ, ଭାତ ହେଇନି ନା ଏପର୍ଯ୍ୟନ୍ତ?
ନା, ଭାତ ବସେଇ ଚାଉଳ ପକେଇଛି, ଭାତ ଟେଷ୍ଟ।
ହଉ, ପଳେଇବା ଭିତରକୁ। ବଢ଼ିଆ ଉଷୁମ ଲାଗୁଛି। ଝିଅକୁ ନେଇ ଆସ ଏଇଠି, ଏଇଠି ବସିବ। ଏଇଠି ଭଲ ଗରମ ଲାଗୁଛି, ଯା ସେଇଠି ବସିବ, ସେଇଠି ବଢ଼ିଆ ଗରମ ଲାଗୁଛି।
ଯା ସେଇଠି ବସି ପଡ।
ହଁ, ମୁଁ ସେଇଟା କହିବାକୁ ଆସିଲି ବା।
ଆଉ କୁକୁ ଛୁଆ ଦେଖିବାକୁ ଯିବା ଆମେ।
ଚାଲ।
କୁକୁ ଛୁଆ ଦେଖିବାକୁ।
ଡଗି ଛୁଆ ଆମର ଚାରି ପାଞ୍ଚଟା ଅଛନ୍ତି।
ହଁ, ଗୋଟେ କୁକୁର, ଗୋଟେ
ହଁ, କଣ କଣ? ହଁ, ଦେଖିଦେଲା ପରେ। ଓ ଓ ଡଗି ଛୁଆ ଦେଖିବୁ ଯା। କାଇଁ ଆମର ଏଠି ସବୁ ଶୁଖା ଶୁଖି ହେଇଛି। ଏଇଟା ବଡ଼ ଡଗି, କୁନି ଡଗି ସବୁ ଏଇଟା ସେଠି ଖେଳୁଛନ୍ତି ସବୁ। ଓଇ କୁକୁ, ଆଉ ଗୋଟେ ୟା ଭିତରେ ବସିଛି। ସଫା ସଫି ସବୁ ହେଇଯାଇଛି ନା? ହଁ, ହଁ।
ଏ ସେଠି ଦିଟା।
ଆଚ୍ଛା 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 ଆଚ୍ଛା, କାମିବନି କାମିବନି କାମିବନି। ଇଏ ଟିକେ ପତଳା ହେଇଯାଇଛନ୍ତି ସବୁ ନା?
କୁକୁ କାଇଁ? କୁକୁ କାଇଁ?
ଏସବୁ ଟିକେ ପତଳା ହେଇଯାଇଛନ୍ତି ନା? ଖାଉନାହାନ୍ତି କି?
ଏତେ ଜୋର ତା ହାତ।
କାଖି ଦେ। ହଉ, କାଖି ଦେଲା। ଜୁଗୁ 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 ଜୁଗୁ। ତା ତିନିଟା ଛୁଆ, ତିନିଟା ଛୁଆ। ହଁ, ଏଇ ତିନୋଟି ଛୁଆ।
କାଳିଆ କହିଲା।
କାଳିଆ କଣ କହିଲା?
ଗୋଟେ କାଳିଆକୁ, କାଳିଆକୁ ଡାକିଲୁ। କାଳିଆ।
କାଳିଆ ବ୍ୟସ୍ତ ସେ ଛୁଆମାନଙ୍କ ସାଙ୍ଗରେ।
ଆମ ବାଡ଼ିଟା ପରିଷ୍କାର ହେଇଯାଇଛି।
ହଁ।
ଏଥର ଗଛ ଲଗେଇବି।
ହଉ।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ କିସି ବାବା, ଆଉ ଗୋଟେ କିସି।
ଆଉ ଗୋଟେ।
ଆଉ ଗୋଟେ କିସି ବାବା।
ବାବା, ତାକୁ ଆଉ ଗୋଟେ ପାପା ଦେଇଦେବ ଟି। ବାବା, ହେଇ ପୁଚୁ, ଗୋଟେ ପାପା ଦେଇଦେବ ଟି।
ଯା। ହଁ, ଆଇଲା।
ଆମ ପୁଚୁ ଗୋଟେ ପାପା ଦେଇଦେବ ଟି। ତାର ମନ ଖୁସି ହେଇଯାଉଛି, ଦେଇଦଉଛି। ଏ ପୁଚୁ ଗୋଟେ କିସି କରିଦେବ ଟି, ସେ ପଳେଇବ, କାନ୍ଦିବନି। ପୁଚୁ ଗୋଟେ ପାପା ଦେଇଦେବ ଟି। ଆଉ ଏଇଠି ଗୋଟେ, ଏଇଠି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ।
ଲୋ ବାପ।
ଆଉ ଗୋଟେ, ଆଉ ଗୋଟେ, ଗୋଟେ ପାପା ଦେଇଦିଅ, ପାପା, ପାପା।
ପୁମ୍ ପୁମ୍ କଣ ଲୋ?
ପାପା। ସେ କାନ୍ଦିବ। ତୁ ଏମିତି ଚିପା ଚିପି କରୁଛୁ କଣ? କାନ୍ଦିବ। ଏମିତି କର, ଗେଲ କରିଦିଅ, ଏମିତି ଗେଲ କରିଦିଅ। ତୁ ଗୋଟେ ପାପା ପାଠ ଦିଆ ହେଇଛି, ଦେଇକି ଆସିଛି। ପଳେଇଲି। ମାଡ଼ଟା ଖାଇବ ସିଭିୟର, ଆଉ ସିଭିୟର ମାଡ଼ ଖାଇବ ଏଇନା। ତାକୁ ମୁଁ କହିକି ଆସିଛି ହେଲା।
ଓ ହଉ, ବଡ଼ ମା କାମ କରୁଛନ୍ତି। ଭାତ ଗୋଳା ହଉଛି, ଭାତ ହେଇଗଲା। ଖୁଡ଼ି, ଖୁଡ଼ି, ଖୁଡ଼ି ବାହାରୁ ଯାଇଛନ୍ତି ବୋଧେ। ଖୁଡ଼ି ସେପଟେ ଅଛନ୍ତି। ତ ବଡ଼ ମା ଭାତ ଗାଳିଦେଲେ। ମ୍ୟାଡ଼ାମ ଆମର ଆଇଛନ୍ତି ବୁଲିବା ପାଇଁ ପଦାକୁ। ଆଉ ନା ଦେଖ, ଜୁଗୁନୁ ଜୁଗୁନୁ ଜୁଗୁନୁ। ସିଏ ଡେଇଁକି ପଳଉଛି, ପଳେଇଲା। ଆଇଁଷଟା ହବ ଚୁଲିରେ। ଆଜି ଅଣ୍ଡା ତରକାରୀ, ଆଉ ଏପଟେ ହେଲା କୋବି ତରକାରୀ, ନାଇଁ କି?
କୋବି ତରକାରୀ, ଡାଲମା, ଅଣ୍ଡା ତରକାରୀ।
ଡାଲମା।
ନାଇଁ, ଡାଲମା ସେମାନଙ୍କ କିଛି ଆବଶ୍ୟକତା ନାହିଁ।
ଖାଲି ଅଣ୍ଡା ତରକାରୀ ଦେବେ?
ସେମାନେ ଖାଇଲେ।
ଖାଲି ଅଣ୍ଡା ତରକାରୀ ହେଲେ ସରିଲା। ଗୋଟେ ଆଇଁଷ ହବାର ଅଛି ଆଉ, ନୁହେଁ କି?
ଆଇଁଷଟା ହବ।
ଆଖୁ ପାଇଁ ପାଗଳ ସବୁ।
ଯୋଉ ସବୁ ବାଦ ଦିଅ, ବସେଇ ଦିଅ ସମସ୍ତଙ୍କୁ।
କାମ ଘରେ। ଛୁଙ୍କଟି ହେଲା ଛୁଆଙ୍କର ଡାଲମା। ହଁ।
200-300 ଟଙ୍କା ପଡୁଛି।
ହଁ।
ଅନଲାଇନରେ ନା ସେଟା ବଢିଆ ହବନି?
କି ସେଟା ହାଲକା ପଥର ହେଲା।
ହାଲକା ପଥର।
ଆମ ଗାଁରେ ଆମ ଘରେ ଥିଲା ଗୋଟେ ଏମିତି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଛେଚା ହୁଏ, ପୁରା ମୋଟା ପଥର ପୁରା।
ନାଇଁ, ସେ ପୁରା ଯୋଉ ଶିଳ ପୁଆ ଭଳି ଲାଗେ।
ହଁ।
ନାଇଁ, ସେଟା ହାଲକା ପଥର କି?
ହଁ, ସେଗୁଡ଼ା ହାଲକା, ଛେଚି ହବନି। ପ୍ରସ୍ତୁତି।
ଡାଲମାଟା ପୁରା ସିଝିଗଲା।
ସିଝିଗଲା। କେତେଟା ଛୁଙ୍କ?
ଗୋଟେ ସିଝିଲେ ଗୋଟେ ସାଙ୍ଗେ ସାଙ୍ଗେ ଖୋଲି ଦେଇଥିଲା ସେଇ।
ହଁ।
ଟିକେ ଲେଟ୍ରେ ଖୋଲିଲି।
ଏମିତି ପାଣି ଜାଗାରେ ଥୋଇ କଲେ ଗରମ ଲାଗିବନି?
ହଁ, ପିଆଜ।
ଡାଲମା।
ହଁ।
ଟାଇମ୍ ଆସି 1:15 ହେଇଯିବ। ହଁ, ପରା ଜଲ୍ଦି ଜଲ୍ଦି। ହଉ, ନାଇଁ, ହଁ। ବଡ଼ମା, ଆଲୁ। ବଡ଼ମା କରୁଛନ୍ତି ଅଣ୍ଡା ତରକାରୀ ଚୁଲିରେ। ସାଧା ହେଲା ଗ୍ୟାସରେ, ଆଇଁଷ ହେଇଗଲା ଚୁଲିରେ। ଆଉ ତ ଇଏ ହେଉଛି ଆଜି ଆମ ଘରେ ହେଇଛି ଖାଇବା। ତ ଏଇଟା ହେଉଛି ସ୍ପେଶାଲ ଖାଇବା। ଏଇଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ବଢ଼ିଆ ଖାଇବା ଆଜି। ବହୁତ ଲେଟ୍ ହେଇଯାଇଛି ନା, 3ଟା ବାଜିଗଲାଣି, 3ଟା 15 ହେଇଗଲାଣି ଆଜି ଖାଇବା। ଆମର ଆଜି ଖରାବେଳ ଖାଇବା ବହୁତ ଲେଟ୍। ଆଉ ଭାଉଜ ଆଜି ଗୁସ୍ସା ମୁଡ୍ ରିଷି ଉପରେ, ନାଇଁ ପାଠ ପଢ଼ାକୁ ନେଇକି।
ମାଡ଼ ହେଲା, ମୁଁ ତାକୁ ବିଦା କରିଦେବି।
ସେ ଖାଇଲା ତ?
ହଁ, ଖାଇବନି, ନ ଖାଇଥିଲେ ଆହୁରି ପିଟିଥାନ୍ତି।
ନା, ଆକ୍ଚୁଆଲି ତାକୁ ପାଠ ଦେଇକି ଆସୁନି, ସେ ତା ଯାଇ ବୁଲିକି ସାଇକେଲ ଚଲାଉଛି। ଖାଇବନି ମାଡ଼, ସତ କଥା।
ଏଇଠି ମୁଁ ଲେଖୁଥିଲି ଟି, ମୋ ରୋଷେଇ ବସିକି ତା ସେଇ ଡାଲମା ସିଝିଗଲା।
ଆମର ଗୋଟେ ଆଜି ନୂଆ ଆଇଟମ୍ ବଡ଼ମା କରିଛନ୍ତି ଦହିବରାରେ। କ'ଣ କ'ଣ ପକେଇଛନ୍ତି ବଡ଼ମା ସେଥିରେ?
ପିଆଜ, ଧନିଆ।
ପିଆଜ, ଧନିଆ ପତ୍ର, ଲଙ୍କା ଦିଆକି ଚକଟା ହେଇଛି ଦହିବରାକୁ। ଦହି ଗୋଳା ହେଇଯାଇଛି। ବଢ଼ିଆ ଆଇଟମ୍ ସେ। ଆଜି ଆମେ ଚାରି ଜଣ ସାଙ୍ଗ ହେଇକି ଖାଉଛୁ ଆଉ ମମ୍ ଖୋଉଛନ୍ତି ଝିଅକୁ।
ଆରେ ଆସନା ନା।
ନାଇଁ,
ଆସନ ଅଛି ଟି ଆଉ?
ନା, ଗୋଟେ ବୋଧେ ଅଛି।
20। ନାଇଁ, ଇଂଲିଶ ପରୀକ୍ଷା ଅଛି, ତାକୁ ଏତେ କଷ୍ଟ ଲାଗିବନି। ହିନ୍ଦୀ ଓଡ଼ିଆ ତାକୁ ଭାରି କଷ୍ଟ।
କଣ କଣ କଣ? ହଁ ପରା, ଆସ୍ତେ ଆସ୍ତେ ଆସ୍ତେ। ଓ ଓ ଓଲେ ବାବା, ଅହ ଗୁଡ୍। ଆରେ ବାବା ଧନ, କ'ଣ ହେଲା ଏମିତି? ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଇଗଲାଣି କେତେ? 7ଟା ବାଜିବ ଆସି। ମୁଁ ଝିଅକୁ ଆଜି ଟିକେ ଲେଟ୍ରେ ଖୁଆଉଛି। ଟିଭି ଚାଲିଛି, ସେଥିପାଇଁ ମୁଁ ଟିକେ ବଡ଼ ପାଟିରେ କହୁଛି, ଜୋର ଶୁଭୁଛି। ଆଉ ତାକୁ ଏବେ ଖୁଆଇଦେବି ସୁଜି। ପଳେଇଲା ପଳେଇଲା ପଳେଇଲା, ମୁଁ ଖୁଆଇଦେବି। ହଁ।
ଯେ ସେ କେତେବେଳେ ତାଙ୍କ ସ୍ତ୍ରୀକୁ କରୁଛନ୍ତି।
ଚାଇ ଟାଇମ୍। ନାଇଁ, ମୁଁ ଖୁଆଉଛି।
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହେଁ।
ହଁ, ମୁଁ ଖୁଆଉଛି ତତେ। Sweet corn, sweet corn.
ତତେ କଣ ଏଠି କଥା ହେବା ପାଇଁ ଭୟ ଲାଗୁଛି?
ହୁଁ, ମୁଁ କହିବି। ହଁ। ପୁରା ବହୁତ ବଡ଼ ହାଇଟ୍ର ଆମର ରୁଟି କରିବା ପାଇଁ ଆସିଛି। କେତେ ହାଇଟ୍ ମୁଁ ଦେଖେଇଦେବି ପଛରେ। ତ ଆମେ ରୁଟି ଜଲ୍ଦି ଜଲ୍ଦି ଏବେ କରିଦେଉଛୁ। ହଁ ପରା।
ତ ଏବେ ମୁଁ ରୁମ୍କୁ ପଳେଇ ଆସିଛି। ଛୁଆମାନଙ୍କ ପାଇଁ ରୁଟି ହେଇଗଲା, ତ ରୁଟି ସାରି ଦେଇକି ମୁଁ ପଳେଇ ଆସିଲି। ଭାଉଜ ଉପରକୁ ପଳେଇଛନ୍ତି। ମୁଁ ଆସିଲି ଝିଅକୁ ଶୋଇବା ପାଇଁ, ତାକୁ ବହୁତ ଜୋର ନିଦ ଲାଗିଲାଣି, ସେ ପୁରା ଚିଡ଼ଚିଡ଼ି ହେଇଗଲା। ତ ମୁଁ ଆସିଲି ତାକୁ ଶୁଆଇଦେବି। ଆଉ 9:30 10ଟା ବେଳକୁ, ଓ ଲୋ ବାବା, 10ଟା ବେଳକୁ ଆମମାନଙ୍କ ପାଇଁ ରୁଟି ହେବ। ଓ ଲୋ ବାବା, ହଁ, ତ ରୁଟି ହେବ। ମ୍ୟାଡ଼ାମ୍ ଆମର ଏବେ ଶୋଇବେ, ରେଡ଼ି ହେଉଛନ୍ତି ଶୋଇବା ପାଇଁ। ହଁ, ଶୋ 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 ଶୋ, ହଁ, ଶୋ, ସରି, ଶୋ। ତ ଏବେ ଟାଇମ୍ ହେଇଗଲାଣି ରାତି 10ଟା। 10ଟାରେ ଆମର ରୁଟି କରା ଷ୍ଟାର୍ଟ ହେଇନି, ହେବ, କେବଳ ଛୁଆମାନଙ୍କ ପାଇଁ ହେଇଯାଇଥିଲା। ତ ଖୁଡ଼ି ଏବେ ମାନେ ରୁଟି ବେଲି ଦେଉଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ସେକିଦେବି। ତ ଷ୍ଟାର୍ଟ, ଏକାଥରେ ମୁଁ ତିନି ତିନିଟା ମାନେ ପକେଇକି ସେକିବି। ଭଜା ଖାଉଛୁ? ଟୁଗୁନୁ, କଣ ଖାଉଛୁ? ଭଜା ଭଜା। ହୁଁ, ଖା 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 ଖା। ଏବେ ଟାଇମ୍ ହେଇଗଲାଣି ପାଖାପାଖି 11 ଘଟିକା। ତ ଆମେ ଏବେ ଖାଉଛୁ। ଆମର ଖାଦ୍ୟ ଆଜି ହେଲା ରୁଟି, ତରକାରୀ, ଖାଇକି ଯାଇଛନ୍ତି ବାପା ହେରିକା, ଆଉ ତରକାରୀ, ଭଜା। ଖାନା ଖାଇଦେବୁ, ଖାନା ଖାଇକି ଯାଇ ଶୟନ।
ତରକାରୀ ଅଣ୍ଡା କିଏ ଖାଇବ ନା ତୁ?
ନା, ଅଣ୍ଡା ଖାଇ ନା, ଆଚ୍ଛା ନା, ଅଣ୍ଡା ଖାଇବିନି, ତଣ୍ଟି ପୋଡୁଛି ପ୍ରବଳ ମୋର।
କଖାରୁ ଫୁଲ ପିଠଉ ଖାଇକି।
ହଁ, ସିଭିୟର ଗ୍ୟାସ୍। ଏମିତିରେ ବି ମନା ମତେ ଖାଇବାକୁ, ମୁଁ ଖାଇ ଦେଇଛି ତ ଯାଇଛି, ତଣ୍ଟି ପୋଡୁଛି।
ଇଚ୍ଛା ତ ହଉଛି, ଆଉ ଘରକୁ ଆଇଲେ ଇଚ୍ଛା ହୁଏ।
ହଁ, ସତ
ସେଇ ସକାଶେ ଘରକୁ ଆସେନି।
ରଖିଦେଇଛି ଗୋଟେ ସ୍ପ୍ରାଇଟ୍ ପିଇବି।
ନହେଲେ ବାପୁ ନନା କହିଲେ ମୁଁ ଘରକୁ ଆଇଲେ ଅଧିକା ଖାଇକି ମୋଟା ହେଇଯିବି, ଘରକୁ ସେ ଆସିବିନି।
ସତ କଥା। ହଉ, ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ ଏବେ ଆଉ। ଟାଟା।
Bye bye.
ତ ଏବେ ଟାଇମ୍ ହେଇଛି 11:30 ହେଇଗଲାଣି ଆସିକି, 11:40 ହେଇଗଲାଣି। ତ ତାକୁ ତେଲ ଲଗେଇ ଦେଇ ପୁଣି ସେମ୍ ଡ୍ରେସ୍ ପିନ୍ଧେଇଦେଲି, କାହିଁକିନା ଆଉ କିଏ ଏତେ ମାନେ ଚେଞ୍ଜ ଚାଞ୍ଜ କରିବ। ତେଲ ଫେଲ ବା ଭଲକି ଲଗେଇଦେଲି, କାରଣ ରାତିରେ ତାକୁ ମୁଁ ଏବେ ଯେହେତୁ ଏତେ ଥଣ୍ଡା ଲାଗୁଛି, ତ ତେଲ ଲଗେଇ ଦେଉଛି ରାତିରେ, କାରଣ ସେ ବହୁତ ସମୟ ଗାଧୁଆ ଗାଧୋଇ ତାର ହେଉଛି, ପାଣି ବାରମ୍ବାର ଚେଞ୍ଜ ହେଉଛି। ତ ହଁ, ସେ ପାଟିରେ ପଳାନି ବାବା। ତ ସେଥିପାଇଁ ମୁଁ ତେଲ ଏବେ ରାତିରେ ଲଗାଉଛି। ସେ ଯେବେଠୁ ଆସିଲାଣି ତେଲ ଲଗାଉଛି ସବୁବେଳେ। ଓ ଲୋ ବାବା, କ'ଣ କଥା କହୁଛୁ? ହଉ, ତ ତୁଷାର, ହଁ, କ'ଣ ଶୁଶୁ କରୁଛୁ କି? ତ ତୁଷାର ଏପର୍ଯ୍ୟନ୍ତ ଆସିନାହାନ୍ତି, ସୁଟିଂ ସରିଗଲାଣି, ଏବେ ଆସୁଛନ୍ତି ସେ। ଆଉ ଓ ସୋ ବାବା ସୋ। ତ ଘରେ ଆଜି ଟିକେ ଜଲ୍ଦି ସମସ୍ତେ ଶୋଇପଡ଼ିଲେଣି, କାହିଁକିନା କାଲି ବହୁତ ସାରା କାମ ବି ଅଛି। କାଲି ଅଛି, ଓରେ ବାବା, ପୂଜା ପୂଜି ପାଇଁ ସବୁ ରେଡ଼ି ରେଡ଼ି କରାଯିବ। ତ ହଉ, ତ ମୁଁ ଏବେ ରହିଯାଉଛି, ମୁଁ ଯାଉଛି ଟିକେ ଖାଲି ବାଥରୁମ୍ ଯାଇ ଟିକେ ଫ୍ରେଶ୍ ଅପ୍ ହେଇ ଆସିବି। ରହିଯାଉଛି ମୁଁ ଏବେ। ଟାଟା। ଆଖି ନିଦ ଲାଗିଲାଣି ଜୋରେ। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ଥରେ ଟିକେ ଗୁଡ଼୍ ନାଇଟ୍ କରିଦେଲୁ, ଟାଟା କରିଦେଲୁ, ଟାଟା କର, ଟାଟା କର। ପ୍ରବଳ ମାଡ଼ କରୁଛି ଏବେ। ଟାଟା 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 ନ କର। ହଉ, ଟାଟା।